ଅଷ୍ଟ୍ରେଲିଆରେ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଯେବେଠାରୁ ସେ କ୍ରିକେଟ ଜଗତରେ ପାଦ ଛାପିଛନ୍ତି, ସେବେଠାରୁ ସେ ଶିରୋସୀମାରେ ରହିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2024ରେ ସେ ଡେବ୍ୟୁ କରିଥିଲେ ଆଉ ରାଜସ୍ଥାନ ରୟାଲ ତାଙ୍କୁ କୋଟିଏ 10 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ସେ ଆଇପିଏଲ୍ରେ ଯେବେ ଡେବ୍ୟୁ କଲେ, ପ୍ରଥମ ବଲ୍ରୁ ଛଙ୍କାର ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ତାପରେ ସେ ମଧ୍ୟ ଆଇପିଏଲ୍ ଇତିହାସରେ ଭାରତୀୟ ହିସାବରେ ଦ୍ରୁତତମ ଶତକ ମାରିବାର ବିଶ୍ୱ ରେକର୍ଡ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ 14 ବର୍ଷ ବାଳକ ଏମିତି ନିର୍ଭୟ ଭାବରେ ବ୍ୟାଟିଂ କରିଥିଲେ, ଯାହାର ଜଲବା ସାରା ବିଶ୍ୱ ଦେଖିଥିଲା ଆଇପିଏଲ୍ ଜରିଆରେ। କିନ୍ତୁ ଏବେ ସେ ମଇଦାନକୁ ଓହ୍ଲାଇ ସାରିଛନ୍ତି, ଯାହାକି କ୍ରିକେଟ ମଇଦାନରେ ସେ ଏକ ଧମାକାଦାର ପାରି ଖେଳୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ବିସିସିଆଇ ତାକୁ ଆଗକୁ ଆଗକୁ ଏମିତି ଭଲ ବଡ଼ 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 ଚାନ୍ସ ଦେଇ ଚାଲିଛି, କାରଣ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଫର୍ମରେ ଅଛନ୍ତି, ଗୋଟିଏ ପରେ ଗୋଟିଏ ଦମଦାର ଶତକ ମାରି ଚାଲିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀକୁ ପ୍ରଥମେ ଇଂଲଣ୍ଡ ଅଣ୍ଡର 19 ଟିମ୍ ସହିତ ସିରିଜ୍ ଖେଳିବାକୁ ପଡ଼ିଥିଲା। ସେଠି ଓଡ଼ିଆଇ ସିରିଜ୍, ଟେଷ୍ଟ ସିରିଜ୍ ଦମଦାର ପ୍ରଦର୍ଶନ କଲେ। ତାପରେ ମଧ୍ୟ ସେ ଆୟାରଲାଣ୍ଡ ଗସ୍ତ ଯାଇଥିଲେ, ସେଠି ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ତାପରେ ମଧ୍ୟ ଏସିଆ କପ୍ ସ୍କ୍ୱାଡ଼ରେ ଅଭ୍ୟାସ ମ୍ୟାଚ୍ ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଥିଲା, ସେଠି ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଆଉ ଏମିତି ଦମଦାର ଶତକ ପରେ ଗୋଟିଏ ପରେ ଶତକ ଦେଖିବାକୁ ମିଳିଥିଲା ଏହି ସିରିଜ୍ ମାନଙ୍କରେ, ଯାହା ସାରା ବିଶ୍ୱ କାବା ହୋଇସାରିଥିଲା। ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ହାଲିରେ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ସହିତ ସିରିଜରେ ଅଛନ୍ତି। ଦର୍ଶକ ବନ୍ଧୁ, ତ ପ୍ରଥମେ ଓଡ଼ିଆ ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ, ତାପରେ କିନ୍ତୁ ବର୍ତ୍ତମାନ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି, ଅଲରାଉଣ୍ଡର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯେଉଁଭଳି ସେ ବ୍ୟାଟିଂ କରିଛନ୍ତି, ଅଷ୍ଟ୍ରେଲିଆରେ ସେ ସାରା ବିଶ୍ୱ ରେକର୍ଡ ମାନେ ଭାଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଇତିହାସରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟିଂରେ ଏମିତି କମାଲ ଧମାଲ କରିଛନ୍ତି, ଯାହା ସାରା ବିଶ୍ୱ ଦେଖି ମାନେ କାବା ହୋଇଯାଇଛି। 14 ବର୍ଷ ବାଳକ ଏମିତି କେମିତି ବ୍ୟାଟିଂ କରିପାରେ, ଯିଏକି ପ୍ରଥମରୁ ଓପନିଂରେ ଆସି ନିର୍ଭୟରେ ଯେ ଚୌକା ଛକାର ବର୍ଷା କରୁଛନ୍ତି, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକ ଯେ କାହାକୁ ବି ଖାତିର ନ କରି ପ୍ରଥମରୁ ଆସିକି ସେ ଖାଲି ଚୌକା ଛକାରେ ଡିଲ୍ କରୁଛନ୍ତି। ଯେନ୍ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ବିପକ୍ଷ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ, 4 ଦିନିଆ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ସେ ପ୍ରଥମ ଦିନରେ ହିଁ ଦ୍ୱିଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆରେ କୌଣସି ଭାରତୀୟ ଅଣ୍ଡର 19 ଟିମ୍ର ଯିଏକି ଇତିହାସରେ ଅଛନ୍ତି, ଯିଏକି ଭାରତୀୟ ତରଫରୁ କୌଣସି ଅଣ୍ଡର 19 ଟିମ୍ର ଖେଳାଳି ଅଷ୍ଟ୍ରେଲିଆରେ ପ୍ରଥମ ଦିନରେ ଦ୍ୱିଶତକ ହାସଲ କରିବାରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଦିନରେ ମାତ୍ର 85 ବଲରେ ସେ ଦ୍ୱିଶତକ, ବିସ୍ଫୋରକ ଦ୍ୱିଶତକ ମାରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଆସିଛି 15ଟି ଗଗନଚୁମ୍ବୀ ଛକା। ଖାଲି 15 ମାନେ 15-20ଟି ପାଖାପାଖି ସେ ଛକା ମାରିକିରି ଏମିତି ରନ୍ କରିଛନ୍ତି। ତା ମଧ୍ୟରେ ଆହୁରି 10ଟି ଚୌକା, ତା ସାଙ୍ଗେ ସିଙ୍ଗିଲ୍, ଏମିତି ବ୍ୟାଟିଂ କରି ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ୱାନ୍ ଡେ ସିରିଜ୍ ତ ଦମଦାର ପ୍ରଦର୍ଶନ କରିଥିଲେ, ଟେଷ୍ଟ ସିରିଜରେ ମଧ୍ୟ ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସେ ବିଶ୍ୱ ରେକର୍ଡ ବା ଇତିହାସ ରଚିଛନ୍ତି କୌଣସି ଭାରତୀୟ ଅଣ୍ଡର 19 ଖେଳାଳି ଭାବରେ, ଯିଏକି ଅଷ୍ଟ୍ରେଲିଆରେ ପ୍ରଥମ ଦିନରେ ହିଁ ଦମାଦାର, ମାନେ ପ୍ରଥମ ଦିନରେ ହିଁ ଧୂଆଁଧାର ଶତକ, ମାନେ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ତ ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀ ଏମିତି ଦମଦାର ପ୍ରଦର୍ଶନ ଜାରି ରଖନ୍ତୁ, ଆଗକୁ ଆଗକୁ କ୍ରିକେଟ କ୍ୟାରିୟର ତାଙ୍କର ଶୁଭ ହେଉ ଆଉ ଭାରତୀୟ ଟିମ୍ରେ ସେ ଖୁବ୍ ଶୀଘ୍ର ଜଏନ୍ କରନ୍ତୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳି କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାର୍ଟ କ୍ରିକେଟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।